ତେବେ ଆଜି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ତାଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ସେଠାରେ ଶେଷ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ଆପଣ ଦିଲ୍ଲୀରୁ ସିଧାସଳଖ ଏହି ଦୃଶ୍ୟ ଦେଖୁଛନ୍ତି। ଗତ ବୁଧବାର ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଦେହାନ୍ତ ହୋଇଛି। ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ଅନ୍ୟ 11 ଜଣ ସେନା ଅଧିକାରୀ ପ୍ରାଣ ହରାଇଛନ୍ତି। ତେବେ ବିପିନ ରାୱତ ଦେଶର ପ୍ରଥମ ସିଡିଏସ୍ ଥିଲେ। ତେବେ ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏହାର ଭିତରେ 3 ଦିନ ହୋଇଯାଇଛି। ଆଜି ଗତକାଲି ରାତିରେ ପାଲମ ଏୟାରବେସ୍ରେ ଆସି ସମସ୍ତଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ଗତକାଲି ସନ୍ଧ୍ୟାରେ ପାଖାପାଖି ରାତି 9ଟା ସମୟରେ ପାର୍ଥିବ ଶରୀରଗୁଡ଼ିକ ଆସି ଦିଲ୍ଲୀ ପାଲମ ଏୟାରବେସ୍ରେ ପହଞ୍ଚିଥିଲା। ସେଠାରେ ସମସ୍ତେ ବିପିନ ରାୱତଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତିନି ସେନା ପ୍ରମୁଖ ମଧ୍ୟ ସେଠାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ସେଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଆଜି ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ଶେଷ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କାମରାଜ ମାର୍ଗସ୍ଥିତ ତାଙ୍କ ବାସଭବନରେ ପାର୍ଥିବ ଶରୀରକୁ ରଖାଯାଇଛି। ସେଠାରେ ସାଧାରଣ ଜନତା ଶେଷ ଦର୍ଶନ କରିପାରିବେ ଏବଂ ଯାହା ସୂଚନା ରହୁଛି, 12ଟା ପରଠୁ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ଅପରାହ୍ନ 2ଟାରୁ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 4ଟା ଭିତରେ ଅନ୍ତିମ ସଂସ୍କାର ଶେଷ କରାଯିବା ନେଇ ଯାହା ସୂଚନା ରହୁଛି। ଏସବୁ ଭିତରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଆଉ ନାହାନ୍ତି। ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। ବାୟୁସେନାର MI-17 B5 ହେଲିକପ୍ଟରଟି, ଯାହାକି ଯେଉଁ ହେଲିକପ୍ଟରକୁ ଭାରତୀୟ ବାୟୁସେନାର ସବୁଠୁ ଶକ୍ତିଶାଳୀ ଚପର ବା ହେଲିକପ୍ଟର ବୋଲି କୁହାଯାଉଥିଲା, ସେହି ହେଲିକପ୍ଟରରେ ଏଭଳି ହଠାତ୍ ଅଚାନକ ଦୁର୍ଘଟଣା ଘଟିଛି ଏବଂ ଯାହା ବୁଧବାର ସୂଚନା ରହୁଥିଲା, ବୁଧବାର ତାମିଲନାଡୁର କୁନ୍ନୁରରେ ଏହି ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା। ମଝି ଆକାଶରୁ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୁନ୍ନୁରର ଘଞ୍ଚ ଜଙ୍ଗଲ ଭିତରେ ହେଲିକପ୍ଟରଟି ଖସି ପଡ଼ିଥିଲା ଏବଂ ଏହାପରେ ସେଠାରେ 13 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଯେଉଁଥିରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ମଧ୍ୟ ରହିଛନ୍ତି ଏବଂ ଗ୍ରୁପ୍ କମାଣ୍ଡର ଯିଏ ରହିଛନ୍ତି ବରୁଣ ସିଂ, ସେ ଗୁରୁତର ହୋଇ ବର୍ତ୍ତମାନ ସମୟରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଶରୀରର ପାଖାପାଖି 80-90% ଜଳିଯାଇଛି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି ଏବଂ ଚିକିତ୍ସା ଚାଲିଛି। ତେବେ ଶେଷ ଦର୍ଶନ କରିବେ ସର୍ବସାଧାରଣ। ଆଜି ସିଡିଏସ୍ ବିପିନ ରାୱତଙ୍କର ଅନ୍ତିମ ସଂସ୍କାର କରାଯିବ। ପୂର୍ଣ୍ଣ ସାମରିକ ସମ୍ମାନ ସହିତ ଅନ୍ତିମ ସଂସ୍କାର କରାଯିବ। ପୁରା ମିଲିଟାରୀ ସମ୍ମାନ ଯାହା ରହିଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ଯାହା ରହିଛି, ସେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ପତ୍ନୀ ମଧୁଲିକା ରାୱତଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ ବୋଲି ଗତକାଲି ରାଜନାଥ ସିଂ ସୂଚନା ଦେଇଥିଲେ ଏବଂ ଆଜି ଦିଲ୍ଲୀ କଣ୍ଟେନମେଣ୍ଟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ତାଙ୍କ ପାର୍ଥିବ ଶରୀରକୁ ବାସଭବନକୁ ନିଆଯିବ। ସେଠାରେ ତାଙ୍କର ଶେଷ ଦର୍ଶନ କରାଯିବାର ବ୍ୟବସ୍ଥା ରହିଛି। ତେବେ ଆପଣ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସବୁ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚୁଛନ୍ତି। ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ ଦେବେ ସମସ୍ତେ। ଜେନେରାଲ ବିପିନ ରାୱତଙ୍କର ଦେଶ ସୀମା, ଦେଶ ସୁରକ୍ଷାରେ ଅନେକ ଅଭିଜ୍ଞତା ରହିଥିଲା। ସେଥିପାଇଁ ତାଙ୍କୁ ତିନି ସେନାର ମୁଖ୍ୟ ବୋଲି କରାଯାଇଥିଲା ଏବଂ ଦେଶର ପ୍ରଥମ ସିଡିଏସ୍ ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା।